ପରାଜୟର ସାମ୍ନା କରୁଛି କି ରୁଷୀ ସେନା? ରୁଷ ରାଷ୍ଟ୍ରପତିଙ୍କ ବଡ଼ ନିଷ୍ପତ୍ତି। ୟୁକ୍ରେନରୁ ନିଜ ସେନା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଲେ ପୁଟିନ୍। ଶେଷ ହେବ କି ଯୁଦ୍ଧ? ଯୁଦ୍ଧରେ ରୁଷୀ ସେନାଙ୍କ ପଛଘୁଞ୍ଚା ସୂଚନା ଦେଉଛି ବହୁ ଶୀଘ୍ର ଶେଷ ହୋଇପାରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଭୟାବହ ଯୁଦ୍ଧ। ଦୀର୍ଘ 10 ମାସ ହେବ ଚାଲିଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ଏହାରି ଭିତରେ ୟୁକ୍ରେନର ଅନେକ ସହର ନଷ୍ଟ ହେବା ସହ ଅନେକ ୟୁକ୍ରେନବାସୀ ନିଜ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ତେବେ ଏହାରି ଭିତରେ ରୁଷ ରାଷ୍ଟ୍ରପତି ନେଇଛନ୍ତି ବଡ଼ ନିଷ୍ପତ୍ତି। ବୁଧବାର ୟୁକ୍ରେନର ସବୁଠୁ ବଡ଼ ସହର ଖେରସନରୁ ନିଜ ସେନାଙ୍କୁ ହଟିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ୍ ଏବଂ ଏହି ନିର୍ଦ୍ଦେଶକୁ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗୋଇ ସୋଇଗୁ ନିଜେ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଅଛନ୍ତି ଏବଂ ଏହି ସମୟରେ ପୁଟିନ୍ ଏହିଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଭାରତ ଗୋପନରେ ଉଦ୍ୟମ କରୁଥିବା ନେଇ ଆମେରିକା ସମେତ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଆଲୋଚନା ଚାଲିଛି। ତେବେ ଏହି ସମୟରେ ପୁଟିନଙ୍କ ବଡ଼ ନିଷ୍ପତ୍ତିରୁ ସୂଚନା ମିଳୁଛି ଯେ ବୋଧହୁଏ ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଶେଷ ହୋଇପାରେ। କିଛିଦିନ ଆଗରୁ ୟୁକ୍ରେନର 4ଟି ପ୍ରଦେଶ ମଧ୍ୟରୁ ଖେରସନ ଅଞ୍ଚଳକୁ ରୁଷ ରାଷ୍ଟ୍ରପତି ପୁଟିନ୍ ଅବୈଧ ଭାବରେ କବ୍ଜା କରିଥିଲେ ଏବଂ ପରେ ସେଠାରେ ରୁଷର ସାମରିକ ଆଇନ ମଧ୍ୟ ଲାଗୁ କରିଥିଲେ। ବର୍ତ୍ତମାନ ପୁଟିନଙ୍କ ନିର୍ଦ୍ଦେଶକୁ ସର୍ଗେଇ ସୂଚନା ଦେବା ସହ କହିଛନ୍ତି, ଖେରସନରୁ ସୈନିକଙ୍କୁ ବାହାର କରି ନିପର ଦ୍ୱୀପର ବାମପଟେ ସୁରକ୍ଷା ବ୍ୟବସ୍ଥା ସ୍ଥାପନ କରିବା ପାଇଁ। ତେବେ ଖେରସନରୁ ନିଜ ସେନା ପ୍ରତ୍ୟାହାର କରିବାକୁ ପୁଟିନ୍ ନିର୍ଦ୍ଦେଶ ଦେବା ପରେ ଆକଳନ କରାଯାଉଛି ଯୁଦ୍ଧ ଶେଷ ଆଡ଼କୁ ଗତି କରୁଛି। କିନ୍ତୁ ୟୁକ୍ରେନ ରୁଷର ଏହି ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ଏବଂ ଖେରସନରୁ ରୁଷୀ ସେନାଙ୍କ ପ୍ରତ୍ୟାହାରକୁ ନେଇ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଠିକ୍ ନୁହେଁ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।